ଏଠି ତ ଆମର ପୁରା କାଦୁଅ ହେଇଯାଇଛି। ଯୋଉ ଏପଟ ରହିଲା ଆମର
ଖରା ଟୋଟାଲ ନାହିଁ, ସବୁଆଡ଼େ ପୁରା କାଉଁଚା ପାଣି ଛାଡ଼ିବାର ନାହିଁ ଧନି ଟୋଟାଲି।
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସମୟ ପାଖାପାଖି 1 ହେଇଯିବ, ରାଇଟ୍ 1। ତ ମୁଁ ଗୋଟେ ଦୋକାନରେ ଥିଲି, ମୁଁ ଜଷ୍ଟ ଏଇ ଏବେ ଆସିକି ଜଷ୍ଟ ଏଇ ଟିକେ ବୁଲାବୁଲି କରୁଛି। ତ ବାଇରେ ତ କାଲି ବି ପିଲାମାନେ ସବୁ ନେଇଯାଇଥିଲେ ବଲ୍ ବମ୍, ସେ ଆସିକି ସବୁ ଗୋଡ଼ ପିଣ୍ଡା ଫୁଲି ଯାଇଛି, ସବୁ ପିଣ୍ଡା ଛିଡ଼ା କରୁଛି। ତ ସେମାନେ ସବୁ ଶୋଇଛନ୍ତି, ତ ସେମାନେ କେହି ଆଉ ଘରୁ ବାହାରି ନାହାନ୍ତି ସେମାନେ ସବୁ। ଆଉ ପାଣି ବି ବର୍ଷା ବି କାଲି ଲଗାତାର ହେବାର ହେଉଛି 2-3 ଦିନ ହେଲା। ତ ବଢ଼ି ପାଣି ଯେଉଁ କମିଥିଲା, ସେ ବର୍ତ୍ତମାନ ବଢ଼ିବାରେ ପୁଣି ଲାଗିଛି। ତ ମୁଁ ଆପଣଙ୍କୁ ଦେଖିଦେଉଛି କେତେ ପରିମାଣରେ କମି ଯାଇଥିଲା, ପୁଣି ବଢ଼ିବାରେ ଲାଗିଛି, କେତିକ ହେଇଗଲାଣି ପାଣି।
ତ ଦେଖ କେତେ ପରିମାଣରେ ବଢ଼ିଥିଲା, କମିଥିଲା, ପୁଣି ବଢ଼ିଗଲାଣି। ତ ଏଠି ବି ଶୁଖି ଯାଇଥିଲା। ଏଠି ଯେଉଁ ପାଣି, ଇଏ ପାଣି ନଥିଲା, ଟିକେ ପଛକୁ ପଳେଇଥିଲା, ପୁଣି ଗୋଳିଆ ପାଣି ପୁଣି ଆସିବାରେ ଲାଗିଛି। ପୁଣି ସେ ଠାକୁରରେ ପାଣି ପଶି ନଥିଲା, ପୁଣି ଟିକେ ଟିକେ ପଶିଗଲାଣି ଠାକୁର ଘରକୁ। ସେ ପାଖରେ ଦେଖ ତ କେତେ ପାଣି ବଢ଼ିଗଲାଣି, ପାଣି ଛାଡ଼ିବାର ନାହିଁ ଧନି ଟୋଟାଲି।
ତ ଗାଇସ୍, ତ ବର୍ତ୍ତମାନ କାଉଁସା ପାଗ କରିଛି, ସବୁଆଡ଼େ ଗରମ ବି ଗୁଳୁଗୁଳି ଟିକେ ହେଉଛି, ଲାଗୁଛି ପୁଣି ଆଜି ବର୍ଷା ଛେଚିବ ବୋଲି। ତ ବର୍ଷାଟା ଆଜି ଟୋଟାଲ ହେଇନି ଦିନ ମାନେ, ଦେଖାଯାଉ ରାତି ପର୍ଯ୍ୟନ୍ତ ଟାଇମ୍ ଅଛି, ବର୍ଷା ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି, ଯେଉଁ ମାତ୍ରାରେ ଗୁଳୁଗୁଳି ହିଁ ହେଉଛି।
ପାଗ ବି ଦେଖ, ଖରା ଟୋଟାଲ ନାହିଁ, ସବୁଆଡ଼େ ପୁରା କାଉଁଚା କରିକି ରଖିଛି ପୁରା। ଦେଖ ଏ ପାଖରେ ବି ସେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି।
ତ ଗାଇସ୍, ତ ମୁଁ କହିଥିଲି ସେତେବେଳେ 12ଟା ଖଣ୍ଡ ବେଳେ କି ବର୍ଷା ହେବ, ଗୁଳୁଗୁଳି ପ୍ରବଳ ହେଉଥିଲା, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲାଣି ଭାରି ଜୋରରେ, ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ସବୁଆଡ଼େ ଗାଜୁଛି। ମୁଁ ବର୍ତ୍ତମାନ ଆମ ଦୋକାନ ପାଖରେ ଅଛି। ତ ବର୍ତ୍ତମାନ ଏତିକି ଜୋରରେ ଗାଜୁଛି, ଦେଖ କେତେ ମାତ୍ରା ସବୁଆଡ଼େ। ସେପଟ ଦୂର ଦୂର ହେଇକି ପାଉଁଶିଆ ପୁରା ଦେଖାଯାଉଛି, ଧୂଆଁ ଭଳିଆ କରିଦେଉଛି ଦୂର ଦୂର ହେଇକି। ଆଉ ଏଠି ତ ଆମର ପୁରା କାଦୁଅ ହେଇଯାଇଛି। ଯେଉଁ ଏପଟ ରହିଲା ଆମର ପକ୍କା ରାସ୍ତା, ଆଉ ଏଠି ଯେଉଁ ମାଟି ପଡ଼ିଛି ନୂଆ ମାଟି, ସେ ପୁରା କାଦୁଅ ହେଇଗଲାଣି। ତ ଏଠି ଆସିକି ଏଠି ଯେଉଁ ଖସରା ହେଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି, ଦୋକାନକୁ ଭଲସେ ଆସିପାରୁନାହାନ୍ତି, ବହୁତ ଲୋକ ବି ଏଠି ପଡ଼ି ଯାଉଛନ୍ତି। ଆଉ ଏ ପାଖରେ ବି ବହୁତ ଲୋକ ବର୍ତ୍ତମାନ, ସେ ପାଖରେ ବି କାଦୁଅ ପ୍ରବଳ ମାତ୍ରାରେ ହେଇଯାଇଛି। ବର୍ଷା ଯୋଗୁଁ ଦୋକାନରେ ବି ଆଜି ବିଶେଷ ଲୋକ କେହି ଆସୁନାହାନ୍ତି ବର୍ଷା ଲାଗି।